ମାର ନୀଳାଞ୍ଚଳ ମହାପାତ୍ର, ବାହାରକୁ ବାହାର, ବାହାରକୁ ବାହାର।
କିଏ ତୁ? କିଏ?
ମୋ ମା ମଲା ଦିନ ଠାରୁ ମୁଁ ମୋ ଠିକଣା ଖୋଜୁଥିଲି, ହେଲେ ଆଜି ମତେ ମୋ ଠିକଣା ମିଳିଯାଇଛି।
ଭଲ ହେଇଛି, ଠିକଣାଟା ମିଳିଯାଇଛି। ଆଉ ତା ନହେଲେ ଚିଠିଟା ଲେଟର ବକ୍ସ ଭିତରେ ପଡ଼ି ରହିଥାନ୍ତା।
ଚିଠିଟା ଲେଟର ବକ୍ସ ଭିତରୁ ପଡ଼ି ପଡ଼ି ଆଜି ବାହାରିଛି ନୀଳାଞ୍ଚଳ ମହାପାତ୍ର। କୋଉ ଗାଁର ତମେ ଜାଣିଛ? ନୂଆପଟଣା ଗାଁର।
ନୂଆ ପଟଣା ଗାଁ?
ଗାଁ ନାଁଟା ଶୁଣି ଏମିତି ଚମକି ପଡ଼ିଲେ ଯେ, ଓ ଗାଁ ନାଁଟା ବୋଧେ ଅନେକ ଦିନ ଆଗରୁ ଜାଣିଛନ୍ତି।
ହଁ, ଜାଣିଛି। ହେଲେ କଣ ହେଇଗଲା ସେଠୁ?
ଓ, ଗାଁ ନାଁଟା ଯଦି ମନେ ଅଛି, ଗାଁ ଶେଷ ମୁଣ୍ଡ ଘର ଥିବା ଘରଟା ତ ନିଶ୍ଚୟ ମନେ ଥିବ।
କୋଉ ଘର? ଆରେ, ସେ କଥା ମୁଁ କିଛି ଜାଣିନି।
ଓ, ଗାଁ ମନେ ଅଛି, ହେଲେ ଘର ମନେ ନାହିଁ। ମନ ପକାନ୍ତୁ ନୀଳାଞ୍ଚଳ ମହାପାତ୍ର, ଦୁଆରେ ଲାଗିଛି ବାଉଁଶ ଫାଳର କବାଟ, ଆଉ ଘର ଭିତରକୁ ପଶିଗଲେ ଖଦିରି ଚକି, କିଛି ଛିଣ୍ଡା ପଟି ଆଉ କଣ ଦିଟା ହାଣ୍ଡି। ମନେ ପକାନ୍ତୁ ନୀଳାଞ୍ଚଳ ମହାପାତ୍ର, ସେ ହାଣ୍ଡି ଦି ଖଣ୍ଡ କଣ ତମ ଦରକାରରେ ଆସିଛି?
ଓ ଇଡିଆଟ!
ଏ ନୀଳାଞ୍ଚଳ ମହାପାତ୍ର, ପଖାଳ ଶାଗ ଭଜା ଖାଇବାକୁ ଯାଇଥିଲେ ନା ସେ ଗରିବ ଝିଅର କଞ୍ଚା ମାଂସ ଖାଇବାକୁ?
ଆରେ, ତୁ କାହା କଥା କହୁଛୁ?
ନୂଆପାଟଣା ଗାଁ କୁସୁମ କଥା କହୁଛି। ବିଚାରୀ ଗରିବ ଝିଅ ବୋଲି ତାର ବହୁତ ଫାଇଦା ଉଠେଇଲେ। ଖଦିରି ଚକି ବେଡସିଟ୍ରେ ବହୁତ ଶୋଇଲେ, ହେଲେ ଆପଣଙ୍କର ଆଉ ଦେଖା ମିଳିଲାନି। ଭରସା ଦେଇଥିଲେ, ଅପେକ୍ଷା କର, ଘରକୁ ନେଇଯିବି। ନା ତାକୁ ଘରକୁ ନେଲେ, ମିଳିଲା କଣ ତାକୁ? ଡାଲି, ଚାଉଳ, ପଚା ପନିପରିବା। ନା ତାକୁ ଘରକୁ ନେଲେ, ନା ତାକୁ ଭରସା ଦେଲେ, ଶେଷରେ ତାକୁ ମାରିଦେଲେ କାହିଁ?
ଏକଥା କହିବାର ତୁ କିଏ?
ମୁଁ ସେଇ କୁସୁମର ପୁଅ ମେଘା। ଯୋଉ ଦୁଃଖ ଦେଇ ଆସିଥିଲେ, ମୁଁ ସେଇ ଦୁଃଖଟିଏ। ଭଉଣୀଟା ମୋର ମରିଗଲା, ହେଲେ ଦରମରା ହୋଇ ବଞ୍ଚି ରହିଲି କେବଳ ଆପଣଙ୍କ ଦେଖିବା। ଆପଣ ସିନା ମିଳିଗଲେ, ହେଲେ ମୋ ମା ଆଉ ଭଉଣୀ ମତେ ମିଳି। କୁହନ୍ତୁ ନୀଳାଞ୍ଚଳ ମହାପାତ୍ର, ମୋ ମାକୁ ଯଦି ଘରକୁ ନେବାର ଥିଲା, ତାହେଲେ ତାକୁ ସ୍ତ୍ରୀର ପରିଚୟ ଦେଲେନି। ଆଉ ଏମିତି ସମୟରେ ମତେ ମୋ ବାପା ମିଳିଲେ ଯେ ମତେ ବାପା ଡାକିବାକୁ ଇଚ୍ଛା ନାହିଁ।
ନାଇଁ ରେ ମେଘା, ଆରେ ନାଇଁ, ତତେ ଆଉ ତୋ ପରିଚୟ ଦେବାକୁ ପଡ଼ିବନି ରେ। ଆରେ ଗୋଟିଏ ଥର ନୁହଁ, 100 ଥର ନୁହଁ, 1000 ଥର କହିବି, ଆରେ ତୁ ହଉଛୁ ମୋ ପୁଅ। ହେ ମେଘା, ଏ ଆଖିର ଲୁହକୁ ଦେଖୁଛୁ? ଏ ଆଖିର ଲୁହ, ଏ ହଉଛି କୁସୁମ ଆଖିରେ ଲୁହ, କୁସୁମ ଆଖିରେ ଲୁହ, ଯାହା ମୋ ଆଖି ଦେଇ ବହି ଯାଉଛି। ହେ ମେଘା, ଆରେ ତୋ ମା ପ୍ରତି ଅନ୍ୟାୟ କରିଥିବା ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ପାପ କରିଛି। ହେ ମେଘା, ଆରେ ତୁ ମତେ ମାରିଦେ, ଆରେ ତୁ ମତେ ମାରିଦେ ରେ ମେଘା, ଆରେ ମାରିଦେ, ଆରେ ମାରିଦେ କହୁଛି।
ନାଇଁ ବାପା, ଆପଣଙ୍କୁ ଯଦି ମାରିଦେବି ତାହେଲେ ମୁଁ ବାପା ଡାକିବି। ଆପଣ ଭଲରେ ରୁହନ୍ତୁ ବାପା, ମୁଁ ଯାଉଛି।
ମେଘା, ତୁ ମୋ ପାଖକୁ ଆସିବୁନି, ତୁ।
ଚାଲିଯିବ।
ମତେ ମୋ 10 ଫୁଟ ବାଇ 8 ଫୁଟ ଘର ଅପେକ୍ଷା କରିଛି ବାପା। ଆପଣଙ୍କୁ ବଙ୍ଗଳାରେ ଦେଖିଲି, ବାସ୍, ଆଉ ମୋର କିଛି ଦରକାର ନାହିଁ।
ମେଘା, ଏ ମେଘା, ଆରେ ଏ ମେଘା, ଆରେ ମୋ କଥା ଟିକେ ଶୁଣ। ଆରେ ଯାହା ସବୁ ହେଇଯାଇଛି ସବୁ ଅଜାଣତରେ ହେଇଯାଇଛି। ଏ ମେଘା, ଆରେ ମୋ କଥା ଟିକେ ଶୁଣ। ଅନେକ ଦିନ ପରେ ଚିଠିଟା ତାର ଠିକଣା ପାଇଥିଲା, ହେଲେ ଚିଠି ପୁଣି ଫେରିଗଲା ସେଇ ଜାଗାକୁ ଯୋଉଠୁ ସେ ଆସିଥିଲା।
ଆମେ ବାହାର, ଆମେ ବାହାର କହୁଛି, ଆମେ ବାହାର।
ଆରେ କଣ ହେଇଛି? ତାକୁ ମାରୁଛ କାହିଁକି?
ଭୁଲ କଲେ ଏମିତି ମାଡ଼ ଖାଇବାକୁ। ଆପଣ ଜାଣିଛନ୍ତି ବାବା, ଆପଣ ଜାଣିଛନ୍ତି ସେ କି ଭୁଲ କରିଛି?
କି ଭୁଲ କରିଛି? ହଁ, ଆରେ ସେଦିନ ତ ମୁଁ ଆକୁ ବଙ୍ଗଳାରେ ଦେଖିଥିଲି, ଆଉ ତାପରେ ମୁଁ ଟୁରେ ଚାଲିଗଲି, ଆଉ ଫେରିଲି ଆଜି ସକାଳେ। ତା ଭୁଲ ଠିକର ହିସାବ ମୁଁ ଜାଣିବି କେମିତି? ହେଲେ ତାକୁ ଏ ବଙ୍ଗଳାରେ ରଖିଲା କିଏ?
ଆପଣଙ୍କ ପୁଅ କୈବଲ୍ୟ।
କଣ କହିଲ?
କୈବଲ୍ୟ ତାକୁ ଘରେ ଆଣି ରଖିଛନ୍ତି। ଆଉ ଆକୁ ଦେଖୁ ଦେଖୁ ଏମିତି ଲୋଭ ହେଇଗଲା ଯେ ପାଖରୁ ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି।
ନା, ମୋ କୈବଲ୍ୟ ଏତେ ବଡ଼ ଭୁଲ କରିଥିବ ସେ କଥା ମୁଁ ଜମା ବିଶ୍ୱାସ କରିପାରୁନି।
ଛି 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 ଛି, ଜଣେ ସାଧୁ ହେଇ ଏତେ ତଳକୁ ଖସିଯିବେ ଏ କଥା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଶୁଣନ୍ତୁ, ୟା କୋଳରେ ମୁଣ୍ଡ ରଖି ନ ଶୋଇଲେ ତାଙ୍କୁ କୁଆଡ଼େ ନିଦ ହୁଏନି। ସବୁବେଳେ ସେଇ ରୁମ୍ ଭିତରେ ଖାଇବା, ଶୋଇବା, ଉଠିବା ସବୁ ସେଇଠି। ଆଉ ଇଏ ଖୁଆଇ ନଦେଲେ କୁଆଡ଼େ ତାଙ୍କର ପେଟ ପୁରେ।
ତାହେଲେ ମୋ କୈବଲ୍ୟ ଏସବୁ କାମ କରିଛି।
ଶୁଣ, ମୋ କଥା ଯଦି ଆପଣଙ୍କର ବିଶ୍ୱାସ ନ ହଉଛି ତାହେଲେ ଆପଣ ନିଜେ କୈବଲ୍ୟକୁ ଡାକି ପଚାରୁନାହାନ୍ତି।
ଠିକ ଅଛି। କୈବଲ୍ୟ, କୈବଲ୍ୟ, ବାପୁ, ମୋ କୈବଲ୍ୟ ଆସିବା ପରେ ତମେ ଅପେକ୍ଷା କର, ଆଉ ମୋ କୈବଲ୍ୟ ଆସିଲେ ତମ ମୁଣ୍ଡ ତଳକୁ ହେଇଯିବ। କୈବଲ୍ୟ,
ମତେ ଡାକିଲେ ବାବା?
ହଁ, ମୁଁ ଯାହା ଶୁଣୁଛି ଏସବୁ କଣ ସତ? ହଁ,
ନାଇଁ ବାବା, ଭାଉଜ ଯାହା କହୁଛନ୍ତି ସତ।
ତାହେଲେ ତୁ ତୁଳସୀ କୋଳରେ ମୁଣ୍ଡ ନ ରଖିଲେ ଶୋଇପାରୁନୁ, ସେ ନ ଖୁଆଇଲେ ତୋ ପେଟ ପୁରୁନି। ଏଇ, ଆରେ ଏସବୁ କଣ ମୁଁ ଶୁଣୁଛି? ହଁ, ଆରେ ଏ କଥା ଶୁଣିବାକୁ ମୋର ଧୈର୍ଯ୍ୟ ନାହିଁ। ଏ ବାବା କୈବଲ୍ୟ, ଏସବୁ ମିଛ, ମିଛ ବୋଲି କହିଦେ ବାବା, ଆରେ ଏସବୁ ମିଛ।
ନାଇଁ ବାବା, ଭାଉଜ ଯାହା କହୁଛନ୍ତି ସତ।
କଣ କହିଲୁ? ଏସବୁ ସତ? ବାହାର ଯା, ବାହାରି ଯା ମୋ ଘର। ଆରେ ବାହାରି ଯା ପରା କହୁଛି, ବାହାର, ବାହାର ପରା କହୁଛି। ତମେ ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। ୟା ଭଳି ଗୋଟେ କ୍ରମ୍ୟ ଏ ଘରେ ରହିବା ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ।
ବାବା, ତାକୁ ଛାଡ଼ି ଦିଅନ୍ତୁ, ମାରନ୍ତୁନି, ମାରନ୍ତୁନି ତାକୁ।
ବାବା, ମତେ ଘରୁ ବାହାରି ଯିବା ପାଇଁ କହୁଛନ୍ତି? ବାବା, ମୁଁ ଗଲାବେଳେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣଙ୍କର ମା କଣ କେବେ ଶୋଇନାହାନ୍ତି? ଆପଣଙ୍କର ମା କେବେ ଆପଣଙ୍କୁ ଖୁଆଇ ଦେଇନି?
ହଁ, ଅନେକ ଥର ଶୋଇଛି।
ଆଉ ସେତେବେଳେ ଦୁନିଆର ଲୋକମାନେ ଆପଣଙ୍କୁ କେବେ ଭୁଲ ବୁଝିଛନ୍ତି
କୈବଲ୍ୟ,
ନା ଆପଣଙ୍କର ମାକୁ କେବେ ଚରିତ୍ରହୀନ ବୋଲି କହିଛନ୍ତି?
କୈବଲ୍ୟ,
ଏ ଦୁନିଆ ବହୁତ ସମ୍ପର୍କ ଅଛି ବାବା, ହେଲେ ସବୁଠାରୁ ପବିତ୍ର ଆଉ ନିବିଡ଼ ମା ପୁଅର ସମ୍ପର୍କ।
ହଁ ହଁ, ଏ କଳଙ୍କିନୀଟା ସହିତ ତମର ମା ପୁଅର ସମ୍ପର୍କ।
ସବୁ ଜନ୍ମରେ ମତେ
ଏମିତି କଳଙ୍କିନୀ ମା ମିଳିଥାଉ, ଯାହାକୁ ଦିନରେ ହଜାର ଥର ମା ବୋଲି ଡାକିବି।
କଣ କହିଲ? ଏ ତୁଳସୀ କି ତମେ ମା ବୋଲି ଡାକିବ? ଏଇ ଅସତୀ ତୁଳସୀ କି?
ତୁଳସୀ ଅସତୀ ହେଲେ ବି ତାଙ୍କୁ ଜଗନ୍ନାଥ ତାଙ୍କୁ ମୁଣ୍ଡରେ ଲଗାନ୍ତି। ସେ ପ୍ରଭୁ ଜାଣିଥିବେ ତୁଳସୀ କେତେ ମହାନ। କେହି ଜଣେ ତୁଳସୀକୁ ଅସତୀ ବନେଇ ଦେଇଥିଲା, ଆଉ ସେଇ ଦିନଠାରୁ ଗୋଟେ ପଟେ କୃଷ୍ଣ ଆଉ ଗୋଟେ ପଟେ 8 ଜଣ ରାଣୀକୁ ବସେଇ ଦେଇଗଲା, କିନ୍ତୁ କୃଷ୍ଣଙ୍କ ପଟେ ଭାରି ପଡ଼ିଗଲା। ଆଉ ତାପରେ 8 ଜଣ ବସିଥିବା ରାଣୀ ଜାଗାରେ ଗୋଟେ ତୁଳସୀ ପତ୍ର ପକେଇ ଦେଇଗଲା। ଆଉ ତାପରେ ଯାହା ହେଲା ଏ ଦୁନିଆ ଜାଣିଲା ତୁଳସୀ କେତେ ମହାନ।
ଥାଉ, ସେ ପୁରାଣ ଗପ ଶୁଣିବା ମୋର ଆଉ ଦରକାର ନାହିଁ। ଶୁଣ, ଏ ଘରେ ତାନି ଆଉ ତୁଳସୀ ଭିତରୁ ଜଣେ ରହିବ। ମୁଁ ମୋ ଦାଦା ଖୁଡ଼ିକୁ ଫୋନ କରିଦେଇଛି। ମୋ ଦାଦା ଖୁଡ଼ି ଆସିଲେ ଏ କଥାର ଗୋଟେ ବିଚାର ହବ।
କଣ କହିଲୁ? ଏଇ ବିଷୟରେ ତୁ ଦାଦା ଖୁଡ଼ିକୁ ଫୋନ କରି ଜଣେଇ ଦେଇଛୁ?
ହଁ।
ତାନି, କୁହ, ଘର କଥା ତାଙ୍କୁ ଜଣେଇବା କଣ ଦରକାର?
ଆଚ୍ଛା, ଏ ଘରଟାକୁ ତ ଗୋଟେ ହୋଟେଲ କରିସାରିଲ, ଏଥିରେ ତମକୁ ଲାଜ ଲାଗିଲାନି ଯେ ମୋ ଦାଦା ଖୁଡ଼ିକୁ ଜଣେଇଦେଲି ବୋଲି ତମକୁ ଲାଜ ଲାଗୁଛି? ଶୁଣ, ତମକୁ ମୁଁ 10 ମିନିଟ୍ ସମୟ ଦେବି। 10 ମିନିଟ୍ ଭିତରେ ତୁଳସୀ ଯଦି ଏ ଘର ଛାଡ଼ି ନଯାଏ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
କଣ କହିଲୁ ଅପା? ତୁ ମୋ ପାଇଁ ଘର ଛାଡ଼ି ଚାଲିଯିବୁ?
ହଁ, ତୋ ପାଇଁ ଯଦି ମୁଁ ଏ ଘର ଛାଡ଼ି ନ ଯାଏ, ତତେ ରୋମାନ୍ସ କରିବାକୁ ସୁବିଧା ହବ କେମିତି?
ତାନି, ସେମିତି କୁହନି ତାନି, ସେମିତି କୁହନି, ପାପ ଲାଗିବ ପାପ।
ଏ ତମେ ଚୁପ୍ କର। କୁହନ୍ତୁ ବାବା, ଏ ବଙ୍ଗଳାରେ ତାନି ରହିବ ନା ତୁଳସୀ ରହିବ? କୁହନ୍ତୁ ବାବା, ଏ ବଙ୍ଗଳାରେ ତାନି ରହିବ ନା ତୁଳସୀ ରହିବ?
ନା, ମୁଁ କିଛି ବି ନିଷ୍ପତ୍ତି ନେଇପାରିବିନି।
କିନ୍ତୁ ଆପଣ ହଉଛନ୍ତି ଏ ଘରର ମୁରବୀ।
ହଁ, ଦିନେ ଥିଲି ଏ ଘରର ମୁରବୀ, କିନ୍ତୁ ଆଜି ନୁହଁ। ମୋ ବିନା ଅଜାଣତରେ ଏ ଘରେ ଏତେ ବଡ଼ ଘଟଣା ଘଟିଗଲା, ତଥାପି ମୁଁ ଜାଣିପାରିଲିନି। ତାହେଲେ ମୁଁ କିଏ ମୁରବୀ? ହଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି। ତୁଳସୀ ଯଦି କର୍ଣ୍ଣେଲ ଯଦି ତୁଳସୀକୁ ଘରକୁ ଆଣିଲା ଆଉ ତମେ ତୁଳସୀକୁ ଘରୁ ବାହାର କରିଦେଲ, ତାହେଲେ ମୁଁ ଡିସାଇଡ୍ କିଛି କରିପାରିବିନି, କାରଣ ମୁଁ ବୁଢ଼ା ହେଇଯାଇଛି, ବୁଢ଼ା ହେଇଯାଇଛି। ମୋର ନିଷ୍ପତ୍ତି ନେବାର ଅଧିକାର କିଛି ବି ନାହିଁ, କିଛି ବି ନେଇପାରିବିନି।
ବାବା,
ଥାଉ, କାହାର କିଛି ନିଷ୍ପତ୍ତି ନେବା ଦରକାର ନାହିଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ଏଇ ଦିଟାକୁ ଘରୁ ବାହାର କରିବି।
ତୁ ମତେ ଘରୁ ବାହାର କରିଦେ ନାନୀ। ସବୁଆଡେ ବୁଲି ସାରିଲା ପରେ ଏ ଘରଟା ହଉଛି ମୋର ଶେଷ ଠିକଣା।
ମୁଁ କିଛି ଶୁଣିବିନି। ତତେ ତୋ ଠିକଣା ବଦଳାଇବାକୁ ହବ।
କେମିତି ମୋ ଠିକଣା ବଦଳାଇ ଦେବି? ମୁଁ ପରା ଗୋଟେ ମା, ମୁଁ ଗୋଟେ ଭାଇ, ମୋ ପୁଅକୁ କେମିତି ଛାଡ଼ି ଚାଲିଯିବି? କେମିତି ଛାଡ଼ି ଚାଲିଯିବି?
କେମିତିକା ମା ତୁ, କେମିତିକା ପୁଅ ଇଏ ତୋର? ତମର ଏସବୁ ମା ପୁଅ ରହୁଛ ନାଟକ।
ଅପା, ଭାଗ୍ୟ ଭଲ ତୁ ମୋ ବଡ ଭଉଣୀ, ତାହେଲେ ବୁଝେଇ ଦେଇଥାନ୍ତି ତୁଳସୀ କଣ କରିପାରେ।
ଏଇ, ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇବୁ?
ଏଇ, ତୋ ମହାପାତ୍ର ବଂଶର ବୋହୂ ହଉଛୁ ସତ, ତୋତା ବା କିଏ ପଚାରେ? ଆଜି ଯଦି ମୋ ଦାଦା ଏଇ କଥାଟା କହିଥାନ୍ତେ, ତାଙ୍କ ଉପରେ ବି ହାତଟା ଉଠି ଯାଇପାରିଥାନ୍ତା।
ତୁଳସୀ, ମୁଁ ତ ଭଳି କଥାବାର୍ତ୍ତା ତୋର କହୁଛି, ତୋର ଏତେ ସାହସ, ତୁ ମୋ ଦାଦା ଖୁଡ଼ିଙ୍କ ଉପରକୁ ହାତ ଉଠେଇବୁ? ମୋ ଦାଦା ଖୁଡ଼ିଙ୍କ ଉପରକୁ? ଶୁଣ,
ଓହୋ, ଏସବୁ କଣ ହଉଛି?
ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ତା ନହେଲେ ବିଷ ଦେଇ ମାରିଦେବି।
ଭାଉଜ, ମୋ ମାକୁ ମାରିଦେବ?
ତମେ ବି ବାଦ ପଡ଼ିବନି। ଭଲ ଚାହୁଁଛ ତ ୟାକୁ ନେଇ ଘରୁ ବାହାରି ଯାଅ, ତା ନହେଲେ ତମ ଦିଟାକୁ ମୁଁ ବିଷ ଦେଇ ମାରିଦେବି।
ଓହୋ ତାନି, ଏଠି ଏସବୁ କଣ ଚାଲିଛି? କଣ ସବୁ ହେଇଯାଉଛି? ତମେ କଣ ଦି ଜଣ ମଣିଷ ମାରିବାକୁ ଠିକା ନେଇଛ? ଠିକା?
ହଁ, ଠିକା ଦେଇଛି, ଠିକା।
ଆରେ କିଏ କହିଛି ସେ ଠିକା? କାହା ସାଇନ୍ କଣ୍ଟ୍ରାକ୍ଟ କରିଛ? ମୋ ଭାଇକୁ ମୁଁ ପିଲାଟି ଦିନରୁ ଜାଣିଛି। କାହାର ପରସ୍ପର ଭିତରେ ମତେ କଣ ଅଜଣା? ଯାହା ମନକୁ ଆସୁଛି ତାହା କହିଯାଉଛ, କଣ ସବୁ ଚାଲିଯାଉଛ?
ନାଇଁ ନାଇଁ ନାଇଁ, ତମେ ଭାଉଜଙ୍କୁ କିଛି କୁହନି। ଭାଉଜ ତ ତାଙ୍କ ନିଷ୍ପତ୍ତି ଶୁଣେଇଦେଲେ, ହେଲେ ଆମକୁ ଆମ ରାସ୍ତା
କହିବେନି
ଜୀବନରେ ଯଦି କେତେ ମନେ ପଡ଼େ, ସେ ଚିଆଫଟା ଜୀବନ କଥା ଟିକେ ମନେ ପକେଇ। ଛୁଞ୍ଚି ସୂତାରେ ସିଲଉ ସିଲଉ ମୋ ଜୀବନଟା ନଷ୍ଟ ହେଇଗଲା। ମିଳିବାର ଯଦି ଅଛି, ମୋ ଅପା ପରି ଗୋଟିଏ ଭଉଣୀଟିଏ ମିଳୁ। ମୁଁ ତା ଆଗରେ କେବେ ବି ଲୁହ ଦେଇନି। ହେଲେ ଆଜି ମୋ ଅପା କଥା, ତା ତୁଳସୀ କଥା ଜମା ବି ମନେ ପଡୁନି। ଏଇ ଯେମିତି ତାଙ୍କ ଜୀବନ ଛୁଞ୍ଚି ସୂତାରେ ସିଲଉ ସିଲଉ ଏ ତୁଳସୀଟା ଆଜି ଅସତୀ ହେଇଗଲା।
ସମସ୍ତେ ଘରୁ ଜଣେ ପରେ ଜଣେ ଚାଲିଗଲେ, ଆଉ କେବଳ ରହିଲି ମୁଁ ଏକା। ହେଲେ ମୁଁ ଦେଖୁଛି ମୋ ଘରେ ମୋତେ କୋଉଦିନ ଯିବାକୁ ହବ।
ଏଇ, ମୋ କଥା ଟିକେ ଶୁଣ।
କଣ?
ମୋ କଥା ଟିକେ ଶୁଣ। ଦରଦ ଉଛୁଳି ପଡୁଛି, ତା ବି ପୁଣି ଏଇ ଅସତୀ ତୁଳସୀ।
ନାନୀ, ନାନୀ,
ଦାଦା, ଖୁଡ଼ି।
ସପ୍ନେଶ୍ୱର ତୋର ମଙ୍ଗଳ କରନ୍ତୁ ରେ ମା। ହେଲା।
ଆଚ୍ଛା ମା, ତୋର କଣ ଆମ କଥା ମନେ ପଡୁନି? ଘର ଆଡେ ଯାଇ ବୁଲି ଆସିଲେ ଟିକେ ହୁଅନ୍ତାନି?
ଯିବି ଖୁଡ଼ି, ସମୟ ମିଳିଲେ ମୁଁ ଯାଇ ଖବର।
ଗଲା ପରେ ଯିବୁ ରେ।
ନାଇଁ ଖୁଡ଼ି, ସେମିତି
ହେଲେ ମା, ଆମକୁ ଟିକେ ଫୋନ କରି କାହିଁକି ଡକେଇଲୁ?
କାଇଁ ଡକେଇଲି?
ସେଇ ଅସତୀ ତୁଳସୀ ପାଇଁ ଫୋନ କରିଦେଲି।
ମୋ ତୁଳସୀ କଣ ଏଇଠି ଅଛି? ଏଇଠି ଆସିଛି ସେ?
ଆସିଛି ମାନେ 10 ଦିନ ହେଲା ସେ ଏଇଠି ଅଛି।
ଓ, ସେଇଟା ମରିଯାଉନି କାହିଁକି?
ମରିଗଲେ ମା ଡାକ ଶୁଣିବ କିଏ?
ମା ଡାକ ଶୁଣିବ?
ହଁ ଖୁଡ଼ି, ତମ ତୁଳସୀ ବାହା ନହେଇ ମା ହେଇଛି। ଦାଦାକୁ ନେଇ ଭିତରକୁ ଆ, ତତେ ସବୁ ଖୋଲି କହିବି। ଆଉ ସବୁ ଶୁଣିଲା ପରେ ତମ ମୁଣ୍ଡ ଖରାପ ହେଇଯିବ। ଶୀଘ୍ର ଆସିବୁ, ମୁଁ ତତେ ଅପେକ୍ଷା କରୁଛି।
ଏ ରୁହ ବେବି, ରୁହ ରୁହ। ଚାଲ ଚାଲ, ଆମେ ଗାଁକୁ ପଳେଇଯିବା, ଚାଲ।
ନାଇଁ ନାଇଁ, ମୁଁ ଟିକେ ମୋ ତୁଳସୀ ଦେଖିବି।
ନହେଲେ ଆମେ ମୁହଁ କାହାକୁ ଦେଖେଇ ହବନି। ହଁ, ଚୁପ୍ କର। କୁଆଁରୀ ବୟସରେ ଝିଅ ଛୁଆ ଜନ୍ମ କଲେ ତାକୁ ତମେ ଦେଖିବାକୁ କେତେ ଇଚ୍ଛା। କଥା କହୁଛି, ଆରେ ଆସ।
ଖୁଡ଼ି, ଅପାକୁ ଦେଖା କଲ, ମତେ ନ ଦେଖା କରି ଚାଲି ଯାଉଛ। ଦାଦା, ମୁଁ ଏମିତି କଣ ଗୋଟେ ଭୁଲ କରିଦେଇଛି ଯେ ତମେ ମୋ ମୁହଁକୁ ବି ଚାହୁଁନ?
ସେଇଦିନ ତୋ ମୁହଁକୁ ଚାହିଁବି, ମୁଁ ଶୁଣିଲା ବେଳକୁ ତୁ ମରି ଯାଇଥିବୁ।
ତମେ ଏମିତି ମଲା ହଜିଲା କଥା କଣ କହୁଛ? ତୁଳସୀର ପରା ଦେହ ଟିକେ ଖରାପ ହେଲେ ରାତି ରାତି ତା ମୁଣ୍ଡ ପାଖରେ ବସି ଛୁଆଙ୍କ ପରି କାନ୍ଦୁଥିଲ, ଆଉ ଏବେ ମଲା ହଜିଲା କଥା କେମିତି କହୁଛ?
ଆଘ କଥାକୁ ବାଘ ଖାଇଯାଇଛି ବେବି। ଆଜିର କଥା କାଲିକି ନାହିଁ। ୟାରି କଥା ତ ଦେଖିଲ, ଆଉ ଗୋଟେ ଘର ଚଳିଆ ହେଇ କୁକୁର ପରି ଶ୍ୱଶୁର ଘରେ ପଡି ରହିଛି। ଏବେ ବି ତମେ ପାନ୍ଥ ନ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଆମର ପିଲାପିଲି ଦିଟା ହେଇଥିଲେ ଏମାନଙ୍କ ମୁହଁକୁ ଆମେ ଜମା ଚାହିଁନଥାନ୍ତେ।
ଦାଦା, ଯାହା ତ ହବାର କଥା ହେଇସାରିଛି, ସେ ପଛ କଥାକୁ ମନେ ପକେଇ ଆଉ ଲାଭ କଣ?
ଏ ଚୁପ୍ କର। ମତେ ନ ଜଣେଇ ନ ଶୁଣେଇ ସିଧା ହସ୍ପିଟାଲ ଯାଇ ନିଜ ପେଟଟାକୁ କାଟି ଦେଇ ଆସିଲି। ହେଲେ ଯୋଉମାନଙ୍କ ପାଇଁ ବନ୍ଧ୍ୟା ହେଇଗଲ, ସେମାନେ ତମକୁ ବୋଉ ବୋଲି ଡାକିଲେ, ଡାକିଲେ ବୋଉ ବୋଲି।
ନ
ବେବି, ତମେ ବାଞ୍ଝ ନ ହେଇଥିଲେ ଭଲ ହେଇଥାନ୍ତା। ଆମର ପିଲାପିଲି ଦିଟା ହେଇଥିଲେ ଆମେ ବାପା ମା ଡାକ ଶୁଣି ପାରିଥାନ୍ତୁ।
ଡାକନ୍ତୁ, ନ ଡାକନ୍ତୁ ମତେ ମା ବୋଲି, କଣ ହେଲା ସେଇଠୁ? ଯୋଉଦିନ ପରା ମୁଁ ମେଡିକାଲରୁ ଫେରିଲି, ସେଇଦିନ ସବୁଠାରୁ ବେଶୀ ଖୁସି ହଉଥିଲ ତୁମେ।
ଜାଣିନଥିଲି ବେବି, ସେଦିନ ମୁଁ ଖୁସି ହେଇ ବହୁତ ଭୁଲ କରିଥିଲି। ଆଉ ମୁଁ ଜାଣିନଥିଲି ଏମାନେ ଆମକୁ ବାପା ବୋଉ ଡାକିବେନି ବୋଲି।
ସେଇଦିନ ଆମର ଭୁଲ ହେଇଯାଇଥିଲା। ଆଜି ତମକୁ ଦାଦା ଖୁଡ଼ି ଡାକିବାକୁ ଇଚ୍ଛା ହଉନି, ଆଜି ତମକୁ ବାପା ବୋଉ ଡାକିବାକୁ।
ବାହା ନ ହୋଇ ମା ହୁଏ, ସେଭଳି ଗୋଟେ ଚରିତ୍ରହୀନ ପୁଅରୁ ମୁଁ ବାପା ଡାକ ଶୁଣିବାକୁ ମତେ ଘୃଣା ଲାଗୁଛି।
ଆରେ
ଟିକେ ବି ଇଚ୍ଛା ନାହିଁ।
ଆରେ ଏ ବୁଢା ଭୂଇଁ, ଆରେ ଶେଷରେ ମତେ ଏତେ କଥା ଶୁଣିବାକୁ ପଡିଲା। ଏସବୁ କଥା ଶୁଣିବାକୁ ପଡିଲା। ଆରେ ତୁଳସୀ, କହିଦେ, ଏ ସତରେ କଣ ତୁ ବାହା ନହୋଇ ମା ହେଇଛୁ? ଏ ଭାଇ, କହିଦେ, ଏସବୁ ଯାହା ମୁଁ ଶୁଣୁଛି ସବୁ ମିଛ ଶୁଣୁଛି, କହିଦେ ମା।
ମିଛ ନୁହେଁ, ସବୁ ସତ।
ଏ ଲୋକମାନେ, ଆରେ ଦେଖିବ ଆସ, ଦେଖିବ ଆସ, ଏ ଈଶ୍ୱର ମହାପାତ୍ରର ଝିଅ ବାହା ହୋଇ ଆଜି ମା ହେଇଛି। ଏ ବାବୁମାନେ, ଏ ଦେଖିବ ଆସ, ଦେଖିବ ଆସ, ଗୋଟେ କୁଆଁରୀ ଝିଅ ଆଜି ମା ହେଇଛି। ଯୋଉ ତୁଳସୀ ଗଛକୁ ମୋ ଛାତିରେ ଲଗେଇଥିଲି, ସେ ଆଜି ଅସତୀ ହେଇଯାଇଛି।
ହଁ ଦାଦା, ତମ ତୁଳସୀଟା ଆଜି ଅସତୀ ହେଇଯାଇଛି, ଅସତୀ।
କିଏ କହିଥିଲା ତୋତେ ଅସତୀ ହେବାକୁ? କହ, ମୋ କଥାର ଜବାବ ଦେ, କହ, ମୋ କଥାର ଜବାବ ଦେ।
ଯୋଉ ପୁଅ ପାଇଁ ଏତେ ମାଡ଼ ଗାଳି ଖାଇଲି, ତମେ ତ ତାକୁ ଟିକେ ଦେଖିଯିବନି। ଏଇ ଦେଖ ଲୋ ଖୁଡ଼ି, ଏଇ ଦେଖ ଦାଦା, ମୁଁ ଏ ପୁଅ ପାଇଁ ଆଜି ବାହା ନହୋଇ ମୁଁ ମା ହେଇଛି। ଏ ହଉଛି ସେଇ ପୁଅ।
ଆରେ ତୁଳସୀ, ତାହେଲେ ତମେ ଯାହା ସବୁ କହିଗଲା?
ମିଛ ବୋଲି କହିପାରିଥାନ୍ତୁ? ତୁ ତମ ମୁହଁକୁ ନିଜ ଆଖିରେ ଦେଖିଲେ।
ଜୋରେ ବର୍ଷା।
ଏଇଟା କେମିତି ମିଛ ବୋଲି କହିପାରିଥାନ୍ତୁ? ଏ ପୁଅ ପାଖରୁ ମା ଡାକ ଶୁଣିବା ପାଇଁ କେତେ ଲୋକଠାରୁ କେତେ କଥା ଶୁଣିଛି, କେତେ ମାଡ଼ ଗାଳି ଖାଇଛି। ତୁ ଜାଣିଛୁ ନା, ମୁଁ ଗୋଟେ ନିଷ୍ପତ୍ତି ନେଇଛି। ମୋ ପୁଅକୁ ଧରି ମୁଁ ବହୁତ ଦୂରକୁ ଚାଲିଯିବି।
କଣ କହିଲୁ ତୁ?
ଚାଲିଯିବି ମୁଁ।
ଚାଲିବୁ? ତୁଳସୀ, ସତରେ ତୁ ଏ ଘର ଛାଡ଼ିକି ଚାଲିଯିବୁ?
ତୁ ଜାଣିଛୁ ଖୁଡ଼ି, ଏସବୁ ଯାହା କରିଛି କେବଳ ମୋ ଦାଦାଙ୍କ କଥାରେ କରିଛି। ତମେ ଜାଣିଛ ଦାଦା, ତମେ ମତେ ସେଇଦିନ କହିଥିଲ ନା ମୋ ଜୀବନକୁ ଖୋଜିବା ପାଇଁ। ଖୋଜିଛି ଦାଦା, ଖୋଜି ଖୋଜି ମୋ ପୁଅକୁ ମୁଁ ପାଇଯାଇଛି। ଦାଦା, ତମେ ତ ମୋ ମୁହଁକୁ ବି ଚାହୁଁନ। ମୁଁ ମରିଗଲା ପରେ ତମେ ମୋ ମୁହଁକୁ ଚାହିଁବ କି ନ ଚାହିଁବ ସେ କଥା ଜାଣିନି। ହେଲେ ମୁଁ ମରିଗଲା ପରେ ମୋ ପୁଅ ମତେ ନେଇ ବାଲିରେ ଗଡ଼େଇ ଦବ, ମୁଁ ଏତିକି ଜାଣିଛି।
ଗାମୁଛାଟା ମୋ ଜୀବନକୁ ସଫା ସୁତୁରା କରିଦେଇଛି। ଖୁଡ଼ିଙ୍କ ବରତ କାଲି ଆଇ ଦାଦାଙ୍କ ଅସନା ଗାମୁଛା ନଥିଲେ ଆମେ ଏଇ ଦୁନିଆରେ ଆଉ ନଥାନ୍ତୁ। ଆମରି ମାନଙ୍କ ଧୂଳି ଛାଡି ଛାଡି ଏ ଗାମୁଛାଟା ଯେ ଅସନା ହେଇଯାଇଛି। ମତେ ଯଦି କିଏ ପଚାରେ ଦୁନିଆ ଠାରୁ ବଡ ସମ୍ପତ୍ତି ତୋର କଣ, ଆଉ ମୁଁ କହିବି ଦୁନିଆର ସବୁଠାରୁ ବଡ ସମ୍ପତ୍ତି ହଉଛି ମୋ ଦାଦାଙ୍କ ଏ କାନ୍ଧ ଗାମୁଛା।
ଦେଖ ଦେଖ, ଈଶ୍ୱର ମହାପାତ୍ର, ଭଲ କରି ଆଖି ପୁରେଇ ଦେଖ। ଯାହାକୁ ତମେ ଅସତୀ କହି ଘରୁ ବାହାର କରିଦଉଥିଲ, ସେ କେମିତି ତମର ଏଇ କାନ୍ଧ ମଇଳା ଗାମୁଛାକୁ ଆଜି ଯାଏ ସାଇତି ରଖିଛି। ଆଉ ଏଥିରେ କହୁଥିଲ କଣ ନା, ବନ୍ଧ୍ୟା ନ ହେଇଥିଲେ ଭଲ ହେଇଥାନ୍ତା। ନାଇଁ, ମୁଁ ତ ଈଶ୍ୱରଙ୍କୁ ଡାକୁଛି, ହେ ଈଶ୍ୱର, ପ୍ରତ୍ୟେକ ଜନ୍ମରେ, ସବୁ ଜନ୍ମରେ ମତେ ଏଇ ତୁଳସୀ ପରି ଝିଅ ଦିଅ।
ବନ୍ଦ କର ତମେ,
ରାଜି ଅଛି ମୁଁ, ସବୁ ଜନ୍ମରେ ବନ୍ଧ୍ୟା ହବା ପାଇଁ ମୁଁ ରାଜି।
ବନ୍ଦ କର ତମେ, ବନ୍ଦ କର। ଓଦା ସରସର ହୋଇ ପିଲାମାନେ ଘରକୁ ଫେରିଲେ। ଏ ଗାମୁଛାରେ ସେମାନଙ୍କ ଝାଳକୁ ପୋଛି ପକେଇଛି। ପିଲାବେଳେ ପିଲାମାନେ ଜଙ୍ଘ ପେଟରେ ଝାଡ଼ା ଫେରିଲେ, ଏ ଗାମୁଛାରେ ତାକୁ ବାହାର କରି ଫୋପାଡ଼ି ଦେଇଛି। ସେମାନଙ୍କର ବାନ୍ତି, ଖଙ୍କାର, ଓକାର ସବୁ ପୋଛିଛି। ହେଲେ ସେତେବେଳେ ଏ ଗାମୁଛାଟା ମତେ ଅତର ପରି ବାସୁଥିଲା। ହେଲେ ଆଜି ଗୋଟେ ଚରିତ୍ରହୀନ ପାଖରେ ରହିଗଲା ପରେ ଏ ଗାମୁଛାଟା ମତେ ଗନ୍ଧଉଛି। ଦରକାର ନାହିଁ ଗାମୁଛା, ଦରକାର ନାହିଁ। ଏ ଗାମୁଛାକୁ ମୁଁ